ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି ଜାଣିବା। ଆମେମାନେ ତ ସମସ୍ତେ ଭଲରେ ଅଛୁ, ଆପଣମାନେ ବି ମାଆଙ୍କ ଦୟାରୁ ବହୁତ ବହୁତ ଭଲରେ ରୁହନ୍ତୁ। ଆଜି ତ ହେଉଛି ଦଶମୀ, ମାନେ ଦଶହରା, ଇଆଡ଼େ ସୁଦଶା ବ୍ରତ। ତ ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କଟୁଛି। ଆଶା କରୁଛୁ ମା ଦୁର୍ଗା ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ସୁଖ ଶାନ୍ତିରେ ଭରିଦେଉ, ତ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ଏପଟେ ଗାଧୁଆ ପାଧୁଆ କାମ ସାରିକି ମୁଁ ଆସିଗଲି ଚା ସକାଳୁ ଚା ଗୋଟେ ଥର ସରିଯାଇଛି, କିନ୍ତୁ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଚା।
କରିବା ପାଇଁ।
ତ ସବୁ କାମ ସାରିକି ଚା ବସେଇଦେବା। ତାପରେ ଆଜିର ମୁଖ୍ୟ ଆଇଟମ୍ ହେଉଛି ମଣ୍ଡା ପିଠା। ତ ତାପରେ ମଣ୍ଡା ପିଠା ପ୍ରସ୍ତୁତ କରିବା। ତାପରେ ଚା ବସିଗଲା, ଚାରେ ଅମୁଲ ଗୋଳିକି ଚା ପତି ପକାଇ ଦେଇକି ସେପଟକୁ ମୁଁ କ'ଣ ଟିକେ ସଫା କରିବାକୁ ଗଲି। ଆଉ ଏପଟେ ଚା ତାର ବସିଛି, ସେ ଫୁଟିନି, ଫୁଟୁ, ଫୁଟିଲା ପରେ ତାକୁ ଛାଣିବା ଚିନି ପକାଇକି। ତ ମୁଁ ଚା ବସେଇକି ଯାଇଥିଲି, ବାବୁ ଆମର ଆସିଲେ, କହିଲେ ମୁଁ ଯାଉଛି। ମୁଁ କହିଲି ଟିକେ ଦେଖିଦିଅ, ଚାଟା ଉତୁରିଯିବ। ମୁଁ ଏପଟେ କ'ଣ ଟିକେ ସଫାସଫି କରିସାରିଲା ପରେ ତାକୁ କରିବା, ପିଠା ପିଠି କାମ କରିବା, ପିଠା ପାଇଁ ପ୍ରସ୍ତୁତି ସବୁ। ତ ଏପଟେ ବାବୁ ଆମର ଟିକେ ଚା ଗୋଳି ଦେଲେ, କହିଲେ ନାଇଁ, ଚା ପତିଟା ଟିକେ ପାଇନି, ଆଉ ଟିକେ ଚା ପତି ପଡ଼ିବ କହି ସେ ତାଙ୍କର ପକାପକି କରିକି ଚାଟାକୁ ଟିକେ ଭଲରେ ଦେଖିଦେଲେ। ତ ଏପଟେ ଚା ପୁରା ଫୁଟି ଫାଟିକି ହେଇଗଲାଣି। ତ ଏବେ ମୁଁ ପଳେଇ ଆସିଲି, ଛାଣିଦେବି ସମସ୍ତଙ୍କ ପାଇଁ ଚା। ଯେହେତୁ ଏଇ ସସ୍ପେନ୍ଟାରେ ବସେଇଛି, ତ ଏଇ ସସ୍ପେନ୍ଟାରେ ଜମା ଛାଣି ହେଉନି, କାହିଁକି ନା ଏଇ ସସ୍ପେନ୍ଟାର ଛାଣିଲା ବେଳକୁ ସେ ସବୁତକ ତଳେ ପଡ଼ିଯାଇଛି। ଯେହେତୁ ଅଧିକ ଚା ଅଛି, ତ ମୁଁ ତାକୁ କ'ଣ କଲି, ଗୋଟେ ଡଙ୍କିରେ ସମସ୍ତଙ୍କ ପାଇଁ ଛାଣିଦେବି। ନେଇକି ସମସ୍ତଙ୍କୁ ଚା ପିଇବାକୁ ଦେଇଦେଇକି ତାପରେ କାମ ଆରମ୍ଭ କରିବା। ସସ୍ପେନ୍ଟା ଧରିକି ଛାଣିଲା ମାନେ ସେ ଏରା କେତେ ପରିଷ୍କାର ହେଇଛି, ସେ ସବୁଠି ପଡ଼ିଯିବ। ତ ଛାଣି ହେଉନି ଏଥିରେ। ଆର ସସ୍ପେନ୍ରେ ପୁରା ଭଲରେ ଛାଣି ହେଉଛି, ଏଥିରେ ଛାଣି ହେଉନି। ତ ସେଥିପାଇଁ ମୁଁ ଡଙ୍କିରେ ଛାଣିକି ସମସ୍ତଙ୍କୁ ନେଇକି ଦେଇଦେବି ଚା ପିଇବା ପାଇଁ। ସମସ୍ତଙ୍କୁ ଚା ଦେଇ ସାରିଲା ପରେ ମୁଁ ଏପଟେ ବସିଗଲି। ନନା ସବୁ ନଡ଼ିଆ ବାଡ଼େଇ ଦେଇଥିଲେ, କାହିଁକିନା ଭୋଗ ପାଇଁ ତ ପିଠା ହେବ, ପିଠା ପାଇଁ ନିହାତି ପୁର ଦରକାର। ତ ନଡ଼ିଆଟାକୁ ବାଡ଼େଇ ସାରିଲା ପରେ ମୁଁ ତାକୁ ସବୁ ବସିକି କୋରି ଦେଉଛି। ତାକୁ ସବୁ କୋରିବା, ତାପରେ ଖରଡ଼ିବା, ତ ଏମିତି ସବୁ କାମ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ କୋରିଦେବା ସବୁ ନଡ଼ିଆ ଗୁଡ଼ାକ। କେତେ ସାରା ନଡ଼ିଆ ନନା ସବୁ ସକାଳୁ ବାଡ଼େଇ ଦେଇଛନ୍ତି। ତ ମୁଁ ମୋ କାମ ସାରିକି ଆସିଲି, ଏ କାମରେ ଲାଗିଗଲି। ପୁଅ ତ ଉଠି ସାରିଲାଣି, ସମସ୍ତେ ଉଠି ସାରିଲେଣି। ଉଠିକି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କାମ ସାରିବା। ଗୋଟେ ଗୋଟେ ନଡ଼ିଆ ପୁରା କଅଁଳିଆ ଅଛି, ସାଙ୍ଗେ ସାଙ୍ଗେ ହେଇଯାଉଛି, କିନ୍ତୁ ଆଉ ଗୋଟେ ଗୋଟେ ନଡ଼ିଆ ଟାଣ ଅଛି, ତାକୁ ଟିକେ ପ୍ରେସ୍ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଯେମିତି ସେମିତି କରିକି ସବୁ ନଡ଼ିଆ କୋରାକୋରି କରିକି ତାକୁ ଜଲ୍ଦି କାମ ପାଇଁ କରିବା, ନହେଲେ ପୁଣି ବି ଗାଡ଼ି ପୂଜା ହେବ ନା, ତ ସିଆଡ଼େ ବି ସବୁ ସଜାଡ଼ିକି ଦେବାକୁ ପଡ଼ିବ। ତ ଏପଟେ ମୁଁ ନଡ଼ିଆକୁ ଚିନି ଖରଡ଼ି ଦେଉଛି, କାହିଁକିନା ଆଜି ଚିନି ପୁର ହେବ। ତ ନଡ଼ିଆକୁ ଖରଡ଼ି ଦେଇକି ତାକୁ ନଡ଼ିଆକୁ ଏପଟେ ବସେଇ ଦେଇକି ମୁଁ ସେପଟକୁ ଗଲି। ନନା ଗାଡ଼ି ପୂଜା କରିବେ, ସେଥିପାଇଁ ସବୁ ସଜାଡ଼ିକି ଦେଲି। ଦୀପ, ଧୂପକାଠି, ଢାଳ, ଘଣ୍ଟି ଆଉ କଦଳୀ, ସେଓ, ଅଙ୍ଗୁର, ତା ସାଙ୍ଗରେ ହେଉଛି ନଡ଼ିଆ। ତ ଏପଟେ ଗାଡ଼ି ପୂଜା ଆରମ୍ଭ ହେଲା ବେଳକୁ ବର୍ଷା ହେଲା। ଯେହେତୁ ବର୍ଷା ଲାଗି ରହିଛି ସକାଳୁ, ମାନେ ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, ସାଙ୍ଗେ ସାଙ୍ଗେ ହେଇଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ତ ଏମିତି ହେଇକି ବର୍ଷା ହେଲା। ଯେହେତୁ ବର୍ଷା ହେଲା, ଆଉ କ'ଣ କରିବେ, ସମସ୍ତେ ରହିଗଲେ। ପୁଣି ବର୍ଷା ଛାଡ଼ିଲା ପରେ ପୁଣି ଯାଇକି ଗାଡ଼ିରେ ଯେମିତି କାମ କରିବା କଥା, ସବୁ ଫୁଲମାଳ, ସାଲୁକନା ଏମିତି ସବୁ ବନ୍ଧାବନ୍ଧି କରିବା କଥା, ତ ସବୁ ବନ୍ଧାବନ୍ଧି କରିକି ପୁଣି ପୂଜାରେ ଲାଗିଲେ। ଚାଲନ୍ତୁ, ଗାଡ଼ି, ନନାଙ୍କ ସାଇକେଲ, ପୁଅ ସାଇକେଲ, ତ ଏତିକି ହିଁ ଆମର ପୂଜା ହେଉଛି। ତ ଆମର ଏଇସବୁ ବର୍ଷା ଛାଡ଼ିଛି, ଏଇ ସମୟରେ ପୂଜା କରିଦେବେ। ପୁଣି ଯଦି ବର୍ଷା ହେବ, ପୁଣି ଆଉ ପୂଜା କରିହେବନି। ତ ପୂଜା କରିସାରିଲା ପରେ ପୁଣି ମୁଁ ଯାଉଛି। ଏ ଭିତରେ ମୁଁ କ'ଣ କରିଛି ନା, ସୁଜି ତାକୁ ଜନ୍ତି ଦେଇଛି। ସୁଜି ଜନ୍ତିକି ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ଦେଇଥିବା, ନହେଲେ ପୁରା ଗରମ ହେଲେ କରିପାରିବାନି ତାକୁ ପିଠା। ତ ସେଥିପାଇଁ ଇଆଡ଼େ ସୁଜି ଜନ୍ତିକି ତାକୁ ଘୋଡ଼େଇକି ଟିକେ ରଖିଦେଇଛି, ଟିକେ କଅଁଳିଆ ହେବା ପାଇଁ। ତ ଏପଟେ ଆମର ଗାଡ଼ି ପୂଜା ଚାଲିଛି। ତ ଏଇ ଗାଡ଼ି ପୂଜା ମଝିରେ ଦେଖିପାରୁଥିବେ କେତେ ଥର ବର୍ଷା ହେଉଛି। ଖାଲି ଖରା ହେଉଛି, ବର୍ଷା ହେଉଛି, ପୁଣି ଖରା ତ ହେଉନି, ପୁଣି ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା। ତ ନନା ସେଥିପାଇଁ ଉପରେ ହିଁ ଠିଆ ହେଇଛନ୍ତି, ତଳକୁ ତଥାପି ଓଦା ହେଇକି ଯାଇକି ଟିକେ ନଡ଼ିଆଟାକୁ ବାଡ଼େଇ ଦେଲେ, କାହିଁକିନା ନଡ଼ିଆଟା ବାଡ଼େଇବା ନିହାତି ଦରକାର। ତାପରେ ଗାଡ଼ି ତଳେ ଲେମ୍ବୁ ଦିଆହେଇଛି, ସିଏ ତାଙ୍କର ଲେମ୍ବୁ।
ଗାଡ଼ିରେ ଲେମ୍ବୁ ଚାପିକି ସେ ତାଙ୍କର ଯିବେ। ତ ଏପଟେ ଆମର ଗାଡ଼ି ପୂଜା ଶେଷ ହେଲା। ତ ଚାଲନ୍ତୁ ଯିବା ଆମେ ଏଥର ଘରେ ପିଠା ପାଇଁ କ'ଣ ହେଇଛି ଦେଖିବା। ତ ଏପଟେ ମୁଁ ସବୁ ନଡ଼ିଆକୁ ଗୋଲ ଗୋଲ କରିକି ରଖିଦେଇଛି। ନନା ଏପଟେ ସବୁ ମୋତେ ସଜାଡ଼ିକି ଦେଇ ଦେଉଛନ୍ତି, ମାନେ ପିଠା ଗଢ଼ିକି, ଆଉ ମୁଁ ସେପଟେ ଛାଣି ଛାଣି ଦେଉଛି। ତ ଗୋଲ ଗୋଲ ମଣ୍ଡା ପିଠା ଠାକୁରଙ୍କ ପ୍ରସାଦ ପାଇଁ ତାକୁ ଛାଣିଦେବା। ତାକୁ ଛାଣିଦେବା ଧୀରେ ଧୀରେ। ତେଲ ତ ତାତିକି ଅଛି, ଯେମିତି ପକେଇଲେ ସେ ପୁରା ହେଇଯିବ, ଛିଟିକି ଆସିବ। ଡର ଲାଗୁଛି, ତଥାପି ବି ସବୁ ଡର ଭୟକୁ ଛାଡ଼ିକି ଆମେ ବର୍ତ୍ତମାନ ଠାକୁରଙ୍କ ପାଇଁ ପ୍ରସାଦ ମଣ୍ଡା ପିଠା ପ୍ରସ୍ତୁତ କରିବା। କାହିଁକିନା ଯେହେତୁ ସୋମନାଥ ବ୍ରତ ଉଦଯାପନ, ତ ସେଥିପାଇଁ ବି ପିଠା ଯିବ, ମଣ୍ଡା ପିଠା ଯିବ ଆମର 10ଟି। ଇଆଡ଼େ ଘରେ ଯେହେତୁ ସୁଦଶା ବ୍ରତ, ସେଥିପାଇଁ ବି 10ଟି। ତ ଏମିତି କରିକି ଜଲ୍ଦି ଜଲ୍ଦି ପିଠା ଛାଣିଦେବା। ଯେତିକି ପୁର ହେଇଛି ସେଇ ଅନୁସାରେ ମଣ୍ଡା ପିଠା ହେବ। ତାପରେ ଆଉ ଯାହା ବାକି ହେଲା ସବୁତକ ହେବ କାକେରା ପିଠା, କାହିଁକିନା ଆମ ପୁଅକୁ ପସନ୍ଦ କାକେରା। ତ ସେଥିପାଇଁ ତା ପାଇଁ କରିକି ରଖିଦେଲେ ସିଏ ତାର ଖାଇବ। ତାକୁ ଟିକେ ମାନେ ଛୋଟିଆ ଛୋଟିଆ ମୁଡ଼ୁମୁଡ଼ିଆ ମୁସୁମୁସିଆ କାକେରା ପିଠା ପସନ୍ଦ। ତ ସେ ଯେତେବେଳେ ମନ ହେବ, ମାମା କାକେରା ଟିକେ କରୁନୁ। ମୁଁ କହିଲି ହଉ, ଏବେ ତ ଦଶହରାକୁ ହେବ। ତ ଆଜି ହେଲା, ମୋ ଧନ ଆଜି ଖାଇବ, କହିବ କେମିତି ଲାଗୁଛି ଖାଇସାରିଲା ପରେ। ଆଗ ଠାକୁରଙ୍କ ପାଇଁ ସବୁ ଭୋଗ କରିଦେବା କରିକି, ଏବେ ତ ଛଣା ସରିଲାଣି, ତାକୁ ସବୁ ରଖିଦେବା, ତାପରେ ସମସ୍ତଙ୍କ ପାଇଁ କରିବା। ଆଉ ୟା ପରେ ଯେହେତୁ ସୋମନାଥ ବ୍ରତ ଯିବାକୁ ଡେରି ହେଲା, ତ ଆଗ ଆମେ ସୁଦଶା ବ୍ରତ କାମଟି ସାରିଦେଲୁ।
କରିବି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ ପକା, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ହେଲା, ତାକୁ ଏମିତି ପକେଇଦେଲି ତ। ଦଶ ନାମ ଧରିଣ ବିଷ୍ଣୁ ପାଟରାଣୀ, ଦଶ ନାମ ଧରିଣ ଯେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ, ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାସ ମାଂସ ମେଚା ପ୍ରାୟ ପାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଳାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା।
ଏପଟେ ଆମର ସୁଦଶା ବ୍ରତ ବହି ପଢ଼ା ହେଉଛି। ତ ମାଆଙ୍କର ପୂଜା ଯାହା ଅଛି ଆମର ଆମେ ସାରିଦେବା। ତାପରେ ଆମେ ସୋମନାଥ ମନ୍ଦିରକୁ ଯିବା ପାଇଁ, ସୋମନାଥ ବ୍ରତ ପାଇଁ ମନ୍ଦିରରେ ଏପର୍ଯ୍ୟନ୍ତ କିଛି ହେଇନି, ସେଥିପାଇଁ ପୁରୋହିତ ଭାଇନା ଆସିନାହାନ୍ତି। ଆସିଲା ପରେ ଆମେ ଯିବା। ତ ତା ଭିତରେ ଆମେ ଘରର ଲୋକ ସମସ୍ତଙ୍କ ପାଇଁ ଖାଇବା ପିଇବା ପାଇଁ ସବୁ କାମ କରିଦେବା। ଚାଲନ୍ତୁ।
ତ ସକାଳୁ ପିଠା ପ୍ରସ୍ତୁତ ଯେମିତି ହେଲା ଭୋଗ ପାଇଁ, ତ ସେଥିପାଇଁ ତ ପିଠା ସିନା ଭୋଗ ପାଇଁ ହେଲା, ଆମେ ଖାଇଦେବୁ, କିନ୍ତୁ ସମସ୍ତେ ଆଉ ତ ଖାଇପାରିବେନି। ତ ସେମାନେ ଖାଇବା ପାଇଁ ପଖାଳ ଭାତ ଥିଲା, ତା ସାଙ୍ଗରେ ଆଳୁ ସାରୁ ସିଝା ହେଲା। ପୁଅର ଗୋଳେଇକି ଆଣିଛି ଏଠି, ପୁଅ ବି ଖାଇଦେବ। ତାପରେ ମୋ ପାଇଁ ଇଜି କରିଦେଲେ ଆଉ ରୋଷେଇବାସରୁ ଅଳ୍ପ ଟିକେ ଆଉ ଭାତ ବସେଇଛି, ଡାଲି କରିଦେବା, ଆଉ କ'ଣ ଟିକେ କରିଦେବା, ପଛକୁ ଖାଇଦେବେ। ଆଉ ଭାତ ଡାଲି ଆଉ କ'ଣ? ଭାତ ଡାଲି ଆଉ କ'ଣ? ବାଇଗଣ ଭାଜିଦେବା। ପୁଅ ଆସେ। ଆଳୁ ସାରୁ ସିଝା ହେଇଥିଲା, ସମସ୍ତେ ପଖାଳ ଖାଇଛନ୍ତି। ଆଉ ଏପଟେ ବାଇଗଣ, ଭେଣ୍ଡି, ପୋଟଳ ଭାଜି ଦେଇଛି, ସମସ୍ତେ ଖାଇବେ ଆସିଲେ। ଡାଲି, ଗରମ ଭାତ, ଡାଲି ଆଉ ଭଜା।
ଏତିକି, ଆଉ କିଛି ହେଇନି। ଏତିକି ହେଇକି ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବା। ଏତିକି ଆଇଟମ୍ ହେଇଛି, ଆଉ କିଛି ହେଇନି ଏପର୍ଯ୍ୟନ୍ତ। ଆଉ ବି କିଛି ହେବନି। ଆଉ ରାତିକି ଦେଖିବା କ'ଣ କରିବା। ଆଉ
ରେନିକୋଟ ପିନ୍ଧିକି ସବୁ ପ୍ରକାର ଡେଉଁଛି।
ଆଜି ମଣ୍ଡା ପିଠା ଗୁରା ପୁରା ସଫ୍ଟ ସଫ୍ଟ ହେଇଛି, ପୁରା ସଫ୍ଟ ସଫ୍ଟ।
ଆଜି ଯନ୍ତଣୀଟା ଭଲ।
କଅଁଳିଆ ଯନ୍ତଣୀ ହେଇଛି। ସବୁ ପିଠା ଗୁଡ଼ିକ ପୁରା ନନା ବି ଗଢ଼ିଛନ୍ତି ପୁରା ସାଇଜରେ, ଗୋଲ ଗୋଲରେ, ଆଉ ସବୁ ଗୁଡ଼ାକ ପୁରା ସଫ୍ଟ ସଫ୍ଟ।
କଅଁଳିଆ ଯନ୍ତଣୀ। ସବୁ ଆଣିଥିଲେ ଏଇଟା ପିଠା।
ହଁ, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି।
ବଟରଫ୍ଲାଏ କେତେ ବଡ଼ଟେ!
ହଁ।
ବଡ଼ଟେ।
କିନ୍ତୁ ପବନ ଜୋରେ ହେଉଛି।
ଦେଖେ, ବଡ଼ ବଟରଫ୍ଲାଏ। ବିଗ ବିଗ।
ସେପଟକୁ ପଳେଇଲା।
ସେପଟକୁ ପଳେଇଲା, ଆସୁନି।
ଆସିବ, ଆସିବ।
ଦେଖିଆ।
ତ ପବନ ହେଉଛି, ବର୍ଷା ହେଉଛି।
ହେଠି ହେଠି ହେଠି।
ଏ ଗୋଡ଼ ଖସି।
ଦେଖେ, ବିଗ, କେତେ ବଡ଼ଟେ, ବ୍ଲୁ ବ୍ଲୁ ହେଇଛି।
ବ୍ଲୁ ବ୍ଲୁ କଲର ହେଇଛି।
ତଳ ତଳ।
ବହୁତ ସୁନ୍ଦର।
ଦେଖୁନୁ। ବ୍ଲୁ ବ୍ଲୁ ହେଇଛି, ଉଡୁଛି।
ପୁରା ସୁନ୍ଦର।
କେତେ ବଡ଼ଟେ ହେଇଛି କିନ୍ତୁ।
ହଁ, ବଡ଼ଟେ, ସୁନ୍ଦରଟେ ବାକି।
ହଁ।
ପଳେଇଲା।
ଏଠି ଏଠି ଏଠି, ଉପରେ ଉପରେ, ବିଟୁ ବମ୍ବର ଏଠି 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 ଗଲା, ଆଉ ଆସିବନି।
ତ ପୁଅ ଯାଇଥିଲା କଳାପଥର, ଆସିକି
ପୁରା ଇମୋସନାଲ, କିଛି କିଣିପାରିନି।
ତ ମେଢ଼ ଦେଖିଲା ଯେଉଁ ସବୁ ଦଶହରା ପାଇଁ ହେଇଛି। କ'ଣ କ'ଣ ଧନ ଦେଖିଲୁ? କ'ଣ କ'ଣ ଦେଖିଲୁ କହିବୁ? ହଁ, କ'ଣ କ'ଣ ଦେଖିଲୁ?
ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଆଉ ଗୋଟେ ହନୁମାନ।
ଆଉ ଗୋଟେ ହନୁମାନ।
ଏତିକି।
ଏତିକି। ପବନ ତ ବହୁତ ଜୋରେ ହେଉଛି, ବର୍ଷା ବି ବହୁତ ଜୋରେ ଆସିଲାଣି। ମୋ ଧାନ ଏଇଠି। ଆମେ ଟିକେ ମଟର ଚଲେଇଥିଲୁ। ରାତିରୁ ଆଜି ବର୍ଷା ହେଉଥିଲା ଯେ ଲାଇନ୍ ନଥିଲା, ଏବେ ଲାଇନ୍ ଆସିଲା।
ରାତିରୁ ଆଜି?
ହଁ, ରାତି ଯାକ ବର୍ଷା ହେଉଥିଲା। ତ ଏବେ ଲାଇନ୍ ଆସିଲା ଯେହେତୁ ମଟର ଚାଲୁଛି। ତ ବର୍ଷା ପାଣି ଗୁଡ଼ା ଏଥିରେ ଅଛି, ଏଥିରୁ ଭଲ ପାଣି ବାହାରିଲା। ଦେଖିବ କେମିତି ଭାସି ଯାଉଛି, ଭାସି ଯାଉଛି। ଦେଖିଆ, ଏଠି ଆସୁନୁ, କେତେ ଜୋରେ ଭାସି ଯାଉଛି ଦେଖ, ପଳେଇ ଯାଉଛି ସବୁ। ହଁ।
ଯୋଉ ଯୋଉ ସୂର୍ଯ୍ୟ ଆଡ଼େ।
ସେ କିଏ? ସେ କିଏ?
ବାଦଲ।
ହୋଇଛି।
ମାଇ ଫାଦର।
ଭାସିଗଲେ ତ ଗଲେ ତ। ଧର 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 ଧର।
ଧର, बंदर को पकड़ो।
ତ ଚାଲନ୍ତୁ ଯିବା, ଟିକେ ବସି ପଡ଼ିବା। ପଖାଳ ତ ସବୁ ଖାଇଥିଲେ, ଥାଉ ପାଣି ଆସୁ। ସମସ୍ତେ ପଖାଳ ଖାଇଥିଲେ, ପୁଅ ଯୋଡ଼େ ଗରମ ଖାଇସାରିଲାଣି, ଆଉ ସମସ୍ତେ ଖାଇବେ। ଏବେ ସମୟ ହେଲା 3:50, ମାନେ 4ଟା ବାଜିବ। ଚାଲନ୍ତୁ ଯିବା। ଏବେ ତ ରାତି ହେଇଗଲାଣି। ତ ଏଠି ଆମେ ସମସ୍ତେ ଦାଣ୍ଡ ଘରେ ବସିକି ଟିକେ ଟିଭି ଦେଖାହେଉଛି, ପୁଅର ଚିତ୍ର ହେଉଛି, ଆଉ ସକାଳୁ ତ ସବୁ ଜିନିଷ ହେଇଥିଲା, ସବୁ ଜିନିଷ ଅଛି। ଆଉ କ'ଣ ଖାଇବା ପିଇବା କରିବା ଦେଖିବା। ତ ବାବା ପୁଅ ଏପଟେ ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ୁଛନ୍ତି। କହୁଛି, ମାମା, କ୍ୟାମେରା ଅନ୍ କରିଥା, ଆମେ ଯାଉଛୁ, ତୁ କ୍ୟାମେରାଟାକୁ ଅନ୍ ରଖିଥା, ଆମେ ଯାଉଛୁ। ତ ଏପଟେ ପୁଅ ତାର ନୂଆ ଡ୍ରେସ୍ ଆଣିଥିଲା, ପିନ୍ଧିଛି। ତା ବାବାଙ୍କ ପାଇଁ ଯେଉଁ ଗଞ୍ଜି ଯାଇଥିଲା, ସେଇଟା ବଦଳେଇକି ଆଉ ଗୋଟେ ସାର୍ଟଟେ ଆସିଛି। ତ ପୁଅ ବାବାଙ୍କୁ ଜବରଦସ୍ତି କହିଲା, ବାବା, ସାର୍ଟଟା ପିନ୍ଧିକି ତୁମେ ଆସ, ଆମେ ସମସ୍ତେ ଦେଖିବୁ ତୁମେ ସାର୍ଟ ପିନ୍ଧିଲା ପରେ କେମିତି ଲାଗୁଛ। ତ ବାବାଙ୍କୁ ଜବରଦସ୍ତି ଆଣିକି ପିନ୍ଧେଇଥିଲା, ପିନ୍ଧେଇକି ଆସିଲା। ତ ଏପଟେ ଦେଖନ୍ତୁ ପୁଅର କି ଡିଆଁ ଡିଆଁ ଡିଇଁ ଚାଲିଛି। ତ ତା ମନ ତ ବହୁତ ଖୁସି, ସେ ଖାଲି ଡେଇଁକି ଆସୁଛି, ଡେଇଁ ଯାଉଛି, ଫୋପାଡ଼ି ଦେଉଛି, ଗୋଇଠା ମାରି ଦେଉଛି। ତ ଏମିତି ତାର ଘର ଭିତରେ ଏକୁଟିଆ ତ କ'ଣ କରିବ, ଏମିତି ତାର ଚାଲିଛି ଆଉ।
କରୁଛି ବା ଏପଟକୁ ଆତ। ତ ପୁଅ 4 ଦିନ ଲାଗିଲାଣି ଚିତ୍ରଟା କରିବାକୁ, ଦେଖିବା ଆଜି କେତେ କମ୍ପ୍ଲିଟ୍ ହେଇଛି।
ଗ୍ରାସ ଖାଲି ଅଛି।
ତ ଏସବୁ ହେଇସାରିଲାଣି। ଆକାଶ, ସୂର୍ଯ୍ୟମୁଖୀ, ପାହାଡ଼,
ସୂର୍ଯ୍ୟ, ଝରଣା, ବ୍ରିଜ, ଗଛ, ଘର, ଆମ୍ବ ଚକା।
ଗଛ ସାରା ଆମ୍ବ ଭର୍ତ୍ତି, ଏପଟେ ସେଉ ଗଛ
ଗଛ ସାରା ସେଉ ଭର୍ତ୍ତି, ଫୁଲ।
ତ ସବୁଆଡ଼େ ଘାସ ଗ୍ରାସ ହବା ବାକି ଅଛି, ଆଉ ସବୁ କମ୍ପ୍ଲିଟ୍।
ଧାନ ଧାନ।
ଧାନ ଗଛ ହେଇଯାଇଛି। ଧାନ ଗଛ ତ ଗ୍ରୀନ୍ ଗ୍ରୀନ୍, ତୁ ଦେଖିନୁ ବାଟ ଯାକ।
ନାଇଁ, ଯୋଉ ହେଇଯାଇଛି ପୁରା।
ଧାନ ହେଇଯାଇଛି।
ତ ପୁଅର ହାତ ଚିତ୍ର କରି କରି କ'ଣ ହେଇଛି ଦେଖ। ପୁଅର ଆଙ୍ଗୁଠି ଚିତ୍ର କରି କରି ପୁରା ବେଣ୍ଡି ହେଇଯାଇଛି। କ'ଣ କରିବ ପିଲାଟା?
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।